ଚିନ୍ତାରେ ଚାଷୀ। ଅଜଣା ରୋଗକୁ ନେଇ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। 5 ଗୋରୁ ମୃତ, ଅନେକ ଆକ୍ରାନ୍ତ। ଚିକିତ୍ସା ସେବା ବ୍ୟାହତ ନେଇ ଚାଷୀ ଓ ଗ୍ରାମବାସୀ ଅସନ୍ତୁଷ୍ଟ ଏବଂ ସେଥିପାଇଁ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତର ଡିଆଁଘାଟ ଗ୍ରାମରେ ଏବେ ଗୋରୁ ଗାଈଙ୍କ ଅଜଣା ରୋଗ ବ୍ୟାପିଛି। ରୋଗରେ ସଂକ୍ରମିତ ହୋଇ ଗ୍ରାମର ଅଜିତ ପ୍ରଧାନ, ଦୁଶାସନ ପାତ୍ର, ଚନ୍ଦ୍ରକାନ୍ତ ପାତ୍ର, ନବଘନ ପାତ୍ର, ସୁଭାଷ କର୍ମୀ ଆଦି ଚାଷୀଙ୍କ ଦୁଇଟି ଗାଈ ଓ ତିନୋଟି ବଳଦ, ମୋଟ ପାଞ୍ଚଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଚିକିତ୍ସା ପାଇଁ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିବା ଓ ଚିକିତ୍ସାରେ ବିଳମ୍ବ ହେବା ଯୋଗୁଁ ଆଜି ଗ୍ରାମବାସୀ ଓ ଚାଷୀ ମିଳିତ ଭାବରେ ହରଭଙ୍ଗା ପ୍ରାଣୀ ଚିକିତ୍ସାଳୟ ମୁଖ୍ୟ ଫାଟକରେ ତାଲା ପକାଇ କ୍ଷତିପୂରଣ ଏବଂ ଉତ୍ତମ ଚିକିତ୍ସା ସେବା ପାଇଁ ଆନ୍ଦୋଳନ କରିଥିଲେ। ଖବର ପାଇ ବ୍ଲକ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି ଓ ହରଭଙ୍ଗା ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରିୟବ୍ରତ ବେହେରା ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା ପରେ ଗ୍ରାମବାସୀ ଫାଟକରୁ ତାଲା ଖୋଲି ଆନ୍ଦୋଳନରୁ ଓହରିଥିଲେ। ଘଟଣାକୁ ନେଇ ଡକ୍ଟର ପୃଷ୍ଟିଙ୍କୁ ପଚାରିବାରୁ ଲୋକଙ୍କ କହିବା ଅନୁଯାୟୀ, କିଛି ଦିନ ତଳେ ହୋଇଥିବା ନଈବଢ଼ି ସମୟରେ ଗୋରୁପଲ ପାଖରେ କିଛି ବୁଲା କୁକୁର ଓ ବିଲୁଆ ଥିବା ଦେଖିବାକୁ ପାଇଥିଲେ। ତାଙ୍କ ସଂସ୍ପର୍ଶରେ ଆସି ଗୋରୁଙ୍କୁ ଏହି ଅଜଣା ରୋଗ ହୋଇଥିବା ଗ୍ରାମବାସୀ କହିଛନ୍ତି ଓ ଆମ୍ଭେ ମଧ୍ୟ ଆଶା କରୁଛୁ ଟିକାକରଣ ଦ୍ୱାରା ରୋଗକୁ ପ୍ରତିରୋଧ କରାଯାଇପାରିବ ବୋଲି ଡକ୍ଟର ବେହେରା ମତ ରଖିଥିଲେ। ପରେ ଗୋରୁ ଗାଈଙ୍କୁ ପ୍ରତିରୋଧକ ଟିକା ଦେବା ସହ ଚାଷୀଙ୍କୁ ସଚେତନତା କରିଥିଲେ ଏବଂ କିଛି ଗାଈଙ୍କ ରକ୍ତ ନମୁନା ଲାବୋରେଟୋରୀକୁ ପଠାଯିବା ପାଇଁ ସଂଗ୍ରହ କରାଯାଇଥିଲା। ମୃତ୍ୟୁ ଥିବା ଗୋରୁଙ୍କ କ୍ଷତିପୂରଣ ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧରୁ ଗ୍ରୀଷ୍ମ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।